ଆଜି ପର୍ଯ୍ୟନ୍ତ କୌଣସି ମୋତେ ମୋ ରାଣୀ ପ୍ରିୟଦର୍ଶିନୀ କି ଖଣ୍ଡଗିରି ମଞ୍ଚ ଦେଇନାହାନ୍ତି କି ଖଣ୍ଡଗିରି ମଞ୍ଚରେ ମୁଁ ଅଶ୍ଳୀଳତା କରିନି କି ଖଣ୍ଡଗିରି ମଞ୍ଚକୁ ମୁଁ ଯାଇନି। ତାହେଲେ ମୋ ନାଁ କାହିଁକି ନିଆଯାଉଛି? କ'ଣ ପାଇଁ ମୋତେ ବଦନାମ କରାଯାଉଛି ମିଡ଼ିଆ ମାଧ୍ୟମରେ? ଏଠି ହେବ ନାହିଁ ରକେଟ୍ ଡ୍ୟାନ୍ସ ମେଲୋଡ଼ି, ତାହେଲେ ମୁଁ ନାଚିବିନି। ଯଦି ରକେଟ୍ ଡ୍ୟାନ୍ସ ମେଲୋଡ଼ି ହେବ, ତାହେଲେ ମୁଁ ନାଚିବି। ସେମାନେ ଗ୍ରୁପରେ ମିଶିକି ଯଦି ନାଚୁଛନ୍ତି, ତାକୁ କୁହାଯାଉଛି ରକେଟ୍ ଡ୍ୟାନ୍ସ। ସେଇ ରକେଟ୍ ଡ୍ୟାନ୍ସ କ'ଣ ମାନେ ଅଶ୍ଳୀଳତା ନାହିଁ? ଆପଣ ଦେଖେଇ ଦେଇପାରିବେ ଅଶ୍ଳୀଳତା ନାହିଁ ବୋଲି? ନାଟକ ମାଧ୍ୟମରେ ଅଶ୍ଳୀଳତା ନାହିଁ, ଆପଣ ଦେଖେଇ ଦେଇପାରିବେ? ଯଦି ସମାଜକୁ ଭଲ ମେସେଜ ଦେବା ପାଇଁ ଚାହୁଁଛନ୍ତି, ସବୁ ଆଧ୍ୟାତ୍ମିକ ଜିନିଷ କରାଯାଉ। ସେକେଣ୍ଡ କଥା ଆଉ ଥାର୍ଡ଼ କଥା ହେଉଛି, ଯେଉଁ ବାବୁ ସିଂ, ମାନେ ଆମର ଏକାମର ବିଧାୟକ ବାବୁ ସିଂ ସାର୍ କହିଛନ୍ତି, ତାଙ୍କୁ ନମସ୍କାର କରୁଛି। ଯଥେଷ୍ଟ ମାନେ ମୋ ତରଫରୁ ବହୁତ ସମ୍ମାନ ଅଛି। କାହିଁକି ସିଏ ଆମମାନଙ୍କର ଜନପ୍ରତିନିଧି, ମାନେ ଆମେମାନେ ତାଙ୍କୁ ଭୋଟ ଦେଇକି ଚୟନ କରୁଛୁ। ପ୍ରକୃତରେ ଗୋଟେ ଗରିବ, ମାନେ ଗୋଟେ ଗରିବ କଳାକାର ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଗରିବ କଳାକାର, ଗୋଟେ ଆଇଟମ ଗାର୍ଲ, ତା କଳା ପ୍ରଦର୍ଶନ କରିବା ପାଇଁ ତା ସୁଯୋଗ ଦେଉଛୁ। ରାଣୀ ପ୍ରିୟଦର୍ଶିନୀ ଗୋଟେ କୌଣସି ଖଣ୍ଡଗିରି ମଞ୍ଚକୁ ଯାଇଥିଲା କି? ପ୍ରଥମ କଥା, ପ୍ରତ୍ୟେକ ବର୍ଷ ମୋତେ ବଦନାମ କରୁଛନ୍ତି। ତାପରେ ମୁଁ କହିବି ଗୋଟି ଗୋଟି କରି କଥା। ରାଣୀ ପ୍ରିୟଦର୍ଶିନୀ ଆଜି ପର୍ଯ୍ୟନ୍ତ କୌଣସି ମୋତେ ମୋ ରାଣୀ ପ୍ରିୟଦର୍ଶିନୀ କି ଖଣ୍ଡଗିରି ମଞ୍ଚ ଦେଇନାହାନ୍ତି କି ଖଣ୍ଡଗିରି ମଞ୍ଚରେ ମୁଁ ଅଶ୍ଳୀଳତା କରିନି କି ଖଣ୍ଡଗିରି ମଞ୍ଚକୁ ମୁଁ ଯାଇନି। ତାହେଲେ ମୋ ନାଁ କାହିଁକି ନିଆଯାଉଛି? କ'ଣ ପାଇଁ ମୋତେ ବଦନାମ କରାଯାଉଛି ମିଡ଼ିଆ ମାଧ୍ୟମରେ? ସେଇ ପ୍ରଶାସନ ମାନେ ନେଉଛନ୍ତି, ପ୍ରଶାସନ ମାନେ ନେଉଛନ୍ତି, ସେଇ ମାନେ ବିଏମସି ମାନେ ନେଉଛନ୍ତି, ସେଇ କମିଟି ଭାଇ ମାନେ ନେଉଛନ୍ତି। ରାଣୀ ପ୍ରିୟଦର୍ଶିନୀଙ୍କୁ ମନା। ଆପଣମାନେ ମିଡ଼ିଆ ମାଧ୍ୟମରେ ମୁଁ ଦେଖୁଛି ନା। କ'ଣ ପାଇଁ? ମୁଁ କେବେ ଯାଇଛି କି ଖଣ୍ଡଗିରି? ଅଶ୍ଳୀଳତା କରିଛି କି? ଯଦି ମୋତେ ଦେଇନାହାନ୍ତି ସୁଯୋଗ, ମୋ ନାଁ କାହିଁ ଧରୁଛନ୍ତି? ମୋତେ କାହିଁ ବଦନାମ କରୁଛନ୍ତି? ମୋର ମାନ ସମ୍ମାନ ହାନି ହେଇଛି ବର୍ତ୍ତମାନ। ମୋର ମାନ ସମ୍ମାନ ଯେହେତୁ ହାନି ହେଇଛି, ମୋତେ ମୋର ସମ୍ମାନ ହାନି ହେଇଛି, ମାନ ବି ହାନି ହେଇଛି, ମୋର ଯେଉଁ କର୍ମ କରୁଛି ମୋର ବାଲାନ୍ସ ବି ହାନି ହେଇଛି। ତା ବଦଳରେ ମୋତେ ଏଠି କ୍ଷତିପୂରଣ ଦେବା ଦରକାର। ମୋତେ କ୍ଷତିପୂରଣ ଦେବେ। ଯେଉଁମାନେ ମୋତେ ବଦନାମ କରୁଛନ୍ତି, ମୋତେ କ୍ଷତିପୂରଣ ଦରକାର। ଆଉ କହିଲେ ଠେଙ୍ଗା ପାହାର କଥା କହୁଛନ୍ତି। ଦେଖନ୍ତୁ, ରିକ୍ୱେଷ୍ଟ କରି କହୁଛି ଆଜ୍ଞା, ଆପଣ ଜଣେ ହେଉଛନ୍ତି ବିଧାୟକ, ଜନପ୍ରତିନିଧି, ଆଉ ଲୋକମାନଙ୍କର ଦୁଃଖ ସୁଖ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏ ଦାୟିତ୍ୱ ହେଉଛି, ଏ ହେଉଛି ନା ମାନେ କ'ଣ ଆଇନ କି ହାତ ମୁଠାକୁ ନିଅନ୍ତୁ। ମୁଁ ଗୋଟେ ଛୋଟ ମୁହଁରେ ବଡ଼ କଥା କହୁଛି। ଆଇନ କି ହାତ, ଆଇନକୁ ଆଇନ କାମ କରିବାକୁ ଦିଅନ୍ତୁ, ତାଙ୍କ ବାଟରେ ତାଙ୍କ କାମ ସିଏ କରିବାକୁ ଦିଅନ୍ତୁ। ଆପଣ ଦେଖୁଛନ୍ତି କିଛି ଦିନ, ଏଇ କିଛିଟା ଦିନ ଭିତରେ ଏଇ ଯେଉଁ ମାଲକାନଗିରିରେ ଯେଉଁ ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ ହେଉଥିଲେ, ସେଠି ବିରୋଧ କରିବା ବଦଳରେ ପ୍ରଶାସନ ନିଜେ ଦେଖୁଥିଲେ, ତାପରେ ଯାଇକି ଆକ୍ସନ୍ ନେଲେ। ସେଠି ପ୍ରଶାସନ, ମୁଁ କହୁଛି, ପ୍ରତ୍ୟେକ ଯେତେବେଳେ ଯାତ୍ରା ହୁଏ, ସେତେବେଳେ ବିନା ପରମିସନରେ ଯାତ୍ରା ହୁଏନି। ପ୍ରଶାସନ ମାନେ ଜାଣନ୍ତି। ପ୍ରଶାସନ ମାନେ ଯଦି ଜାଣନ୍ତି ତାହେଲେ।